ସୁବର୍ଣ୍ଣପୁର ସ୍ଥାନୀୟ ବାପୁଜୀ କ୍ଲବ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅକ୍ଟୋବର 2 ତାରିଖ ବିଶ୍ୱ ଅହିଂସା ଦିବସ ଓ ଗାନ୍ଧିଜୀଙ୍କ 150ତମ ଜନ୍ମଦିବସ ଉପଲକ୍ଷେ ବାପୁଜୀ କ୍ଲବର 50ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ 3 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ସ୍ଥିର କରାଯାଇଛି। ପ୍ରଥମ ଦିନ ବାପୁଜୀ କ୍ଲବର ପିଲାମାନଙ୍କ ଦ୍ୱାରା ସନ୍ଧ୍ୟାରେ ଶୂନ୍ୟ ଆକାଶ ଆମ ରାକ୍ଷୀ ନାଟକ ପରିବେଷଣ କରାହେବ। ଦ୍ୱିତୀୟ ଦିନ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ନୃତ୍ୟ ପ୍ରତିଯୋଗିତା କରାହେବ। ତୃତୀୟ ଦିନ ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ଆଶୁତୋଷ ମହାନ୍ତିଙ୍କ ଏକ ଗ୍ରୁପ୍ ଡ୍ୟାନ୍ସ କାର୍ଯ୍ୟକ୍ରମ ହେବ। ବାପୁଜୀ କ୍ଲବର ସଭାପତି ଶିବପ୍ରସାଦ ଗୁରୁ ଓ ସମ୍ପାଦକ ସୁବ୍ରତ କୁମାର ମହାନ୍ତି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କ୍ଲବ ପରିସରରେ ଅନୁଷ୍ଠିତ ସମ୍ମିଳନୀରେ ମହୋତ୍ସବ କମିଟିର ଅଧ୍ୟକ୍ଷ ବିକାଶ ଚନ୍ଦ୍ର ମିଶ୍ର, ସାଂସ୍କୃତିକ ସମ୍ପାଦକ ସୋମନାଥ ମିଶ୍ର, ଜିତେନ୍ଦ୍ର ପଟ୍ଟନାୟକ, ସିତୁନ ମିଶ୍ର, ଜିତେନ୍ଦ୍ର ସାହୁ, ପ୍ରଦ୍ୟୁମ୍ନ ସାହୁ, ଚିତ୍ତରଞ୍ଜନ ତରାସିଆ, ସୌମ୍ୟରଞ୍ଜନ ମିଶ୍ରଙ୍କ ସହ ବାପୁଜୀ କ୍ଲବର ଅନେକ ସଦସ୍ୟମାନେ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଜିଲ୍ଲା ଖବର।
ବିଶ୍ୱ ଅହିଂସା ଦିବସ ଅବସରରେ ବାପୁଜୀ କ୍ଲବ ତାର 50ତମ ପୂର୍ତ୍ତି ପାଳନ କରିବାକୁ ଯାଉଛି। ସେଦିନ ହେଉଛି ଆମର ସ୍ୱର୍ଣ୍ଣ ଜୟନ୍ତୀ ଅବସର। ଏହି ଅବସରରେ ଏ ବର୍ଷ ଯେହେତୁ ଆମର 50 ବର୍ଷ ପୂର୍ତ୍ତି ହେଉଛି, ଆମେ 3 ଦିନିଆ କାର୍ଯ୍ୟକ୍ରମ ହାତକୁ ନେଇଛୁ। ପ୍ରଥମ ଦିନ ବାପୁଜୀଙ୍କର ଜନ୍ମଦିନ ଦିନ ଅକ୍ଟୋବର 2 ତାରିଖରେ ଗୋଟେ ସାଧାରଣ ସଭା ହେବ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସକାଳୁ ସନ୍ଧ୍ୟା ଯାଏଁ ରହିବ। ସେଦିନ କ୍ଲବର ପିଲାମାନଙ୍କୁ ନେଇକି ଆମର ପୂର୍ବ ବର୍ଷର ପରମ୍ପରା କ୍ରମେ ଗୋଟେ ଭଲ ନାଟକ ଆମେ ମଞ୍ଚସ୍ଥ କରିବୁ। ସମାଜବାଦ ଓ ପୁଞ୍ଜିବାଦକୁ ନେଇକି ଗୋଟେ ନାଟକ, ରଞ୍ଜିତ ପଟ୍ଟନାୟକଙ୍କ ଲିଖିତ ନାଟକ ଶୂନ୍ୟ ଆକାଶ ଆମର ଆଖି। 3 ତାରିଖ ଦିନ ଗୋଟେ ସୁନ୍ଦର ଏଇ ସୋନପୁରର ପିଲାମାନଙ୍କୁ ନେଇକି ଗୋଟେ ନୃତ୍ୟ ପ୍ରତିଯୋଗିତା ହେବ ଏଇ ବାପୁଜୀ କ୍ଲବ ମଞ୍ଚରେ। ତୃତୀୟ ଦିନ ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀମାନଙ୍କୁ ନେଇକି ଗୋଟେ ଭଲ ଅର୍କେଷ୍ଟ୍ରା ଶୋ ଏଠି ହେବ ଏବଂ 4 ତାରିଖ ଦିନ ଆମର ଏଇ ସ୍ୱର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମର ପୂର୍ଣ୍ଣାହୁତି ହେବ। କିନ୍ତୁ ଏଇ ବର୍ଷ ଯେହେତୁ ଆମର 50 ବର୍ଷ ପୂର୍ତ୍ତି ହେଇଛି, ଆମେ ଗୋଟିଏ ବର୍ଷ ଧରି ବିଭିନ୍ନ କାର୍ଯ୍ୟକ୍ରମ ଆଗକୁ ନେବୁ। ଏଇ ଅକ୍ଟୋବର ମାସରେ 2, 3, 4 ଏତିକି ମାତ୍ର କାର୍ଯ୍ୟକ୍ରମ ରହିଛି। ଆଗାମୀ ଦିନରେ ପୁଣି ବିଭିନ୍ନ ପ୍ରକାର ସାମାଜିକ ଏବଂ ଆନୁଷ୍ଠାନିକ କାର୍ଯ୍ୟକ୍ରମ ଜାରି ରହିବ।